ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଏଣିକି ସମସ୍ତ ଅପରାଧୀମାନେ ସାବଧାନ। ରାଜ୍ୟର ସମସ୍ତ ଥାନା ହେବ କାଗଜମୁକ୍ତ। ଅନଲାଇନରେ ସଂରକ୍ଷିତ ରହିବ ତଥ୍ୟ, ଖସିପାରିବେ ନାହିଁ ଅପରାଧୀ। ଏନେଇ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ଏକ ସାମ୍ବାଦିକ ସମ୍ମିଳନୀରେ ତଥ୍ୟ ଉପସ୍ଥାପନା କରିଛନ୍ତି। 2014 ମସିହାରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିବା ନରେନ୍ଦ୍ର ମୋଦି ଗତ 4 ବର୍ଷ ମଧ୍ୟରେ ଅନେକ ଥର ବିଦେଶ ଗସ୍ତ କରିଛନ୍ତି। ତେବେ ମୋଦିଙ୍କ ବିଦେଶ ଗସ୍ତ ପାଇଁ 2021 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା କଥା ଖୋଦ୍ କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ଶ୍ରୀମନ୍ଦିରରେ ସକାଳୁ ସକାଳୁ ନୀତି ଶୃଙ୍ଖଳିତ ହୋଇଛି। ସ୍ୱାଭାବିକ ଭାବେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ମହାପ୍ରଭୁଙ୍କ ନୀତିକାନ୍ତି ଓ ସେବା ପୂଜା ନିୟମ ଅନୁଯାୟୀ ଚାଲିଛି। ସେବକ ଓ ପ୍ରଶାସନ ଜିଦ୍ରେ ଅଟଳ ରହିବା ଯୋଗୁଁ ଶୁକ୍ରବାର ମହାପ୍ରଭୁ 13 ଘଣ୍ଟା ଉପାସ ରହିଥିଲେ। ଏହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଥିଲା। ଏହି ଘଟଣାର ତଦନ୍ତ ହେବ ବୋଲି କହିଥିଲେ ମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। ତେବେ ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରିବା ସହ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ ଗଜପତି ମହାରାଜ। ସାବଧାନ ଗାଡ଼ି ଚାଳକ, ଆପଣଙ୍କ ଗାଡ଼ିରେ ଲଗାଇଛନ୍ତି କି ଫ୍ୟାନ୍ସି ନମ୍ବର ପ୍ଲେଟ୍ କିମ୍ବା ଉଚ୍ଚ ସ୍ୱର ବା କର୍କଶ ସ୍ୱରଯୁକ୍ତ ହର୍ନ? ତେବେ ତୁରନ୍ତ ଏହାକୁ କାଢ଼ି ନିଅନ୍ତୁ, ନହେଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଜୋରିମାନା। ସୂଚନା ଅନୁଯାୟୀ ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକରେ ଦିନକୁ ଦିନ ବାଇକ୍ ଚୋରି କିମ୍ବା ବାଇକ୍ରେ ଅପରାଧ ହେଉଥିବା ଭଳି ଘଟଣା ବଢ଼ି ବଢ଼ି ଚାଲିଥିବା ବେଳେ ଏହାକୁ ରୋକିବା ପାଇଁ କଡ଼ା ପଦକ୍ଷେପ ନେଇଛି କମିଶନରେଟ୍ ପୋଲିସ। ଏବେ କୌଣସି ସହର ରହିବନି ଅନ୍ଧାରୁଆ। ସୂଚନା ଅନୁଯାୟୀ ମେ ମାସ ସୁଦ୍ଧା ଆଲୋକିତ ହେବ ସବୁ ସହର ଏବଂ ଗ୍ରାମାଞ୍ଚଳ। ତେବେ ମୁଖ୍ୟ ରାସ୍ତାରୁ ଆରମ୍ଭ କରି ଗଳିକନ୍ଦି ପର୍ଯ୍ୟନ୍ତ ସବୁଠି ଲାଗିବ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍। ତେବେ ଏହି ଯୋଜନାରେ ଖର୍ଚ୍ଚ ହେବ 269.83 କୋଟି ଟଙ୍କା। ତେବେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବାକୁ ଥିବା ସଂସ୍ଥା 7 ବର୍ଷ ପର୍ଯ୍ୟନ୍ତ ଏହାର ରକ୍ଷଣାବେକ୍ଷଣ କରିବ ବୋଲି ନଗର ଉନ୍ନୟନ ବିଭାଗ ପକ୍ଷରୁ ଚୁକ୍ତି ସ୍ୱାକ୍ଷର ହୋଇଛି। ଉତ୍ତରପ୍ରଦେଶରେ ପୁଣି ହିଂସା। ସୂଚନା ଅନୁଯାୟୀ ନିଷାଦ ପାର୍ଟି ସମର୍ଥକମାନେ ସଂରକ୍ଷଣ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ପୁଲିସ କର୍ମଚାରୀମାନେ ସେଥିରେ ହସ୍ତକ୍ଷେପ କରିବାରୁ ଉତ୍ତ୍ୟକ୍ତ ଲୋକ ପୋଲିସଙ୍କ ଉପରକୁ ପଥର ମାଡ଼ କରିଥିଲେ। ଏହି ପଥର ମାଡ଼ରେ ଜଣେ କନେଷ୍ଟବଳଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଶୀତୁଆ ସକାଳରେ ଜମିଲା ରାଜଧାନୀରେ ବର୍ଷର ଶେଷ ପଥ ଉତ୍ସବ। ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ଚାଲିଥିଲା ମସ୍ତି। ପ୍ରତିଟି ମୁହୂର୍ତ୍ତକୁ ଲୋକେ ମନଭରି ଉପଭୋଗ କରିବାର ଦେଖାଯାଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଖୋର୍ଦ୍ଧା ଗୁରୁଜଙ୍ଗର 18 ନମ୍ବର ୱାର୍ଡରେ ବୋମାମାଡ଼ ହୋଇଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲାଗିଥିବା ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଚଳାଇଛି। ପୁରୀ କଣାସ ରୋଡ ରେଳ ଷ୍ଟେସନ ନିକଟରୁ ବୀରେନ ରାଉତରାୟଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହକୁ ଉଦ୍ଧାର କରିଛି ଜିଆରପିଏଫ୍ ପୋଲିସ। ତେବେ ସୂଚନା ଅନୁଯାୟୀ ହତ୍ୟା ପରେ କେହି ଟ୍ରେନ୍ ଲାଇନ୍ ଉପରେ ଫୋପାଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ପୋଲିସ ଏହାର ତଦନ୍ତ ଜାରି ରଖିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ଜୁରାଗଡ଼ିଆ ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟି 2 ବଖରା ଘର ସହ ଧାନ ଜଳିଯାଇଛି। ଏଥିସହ ନିଆଁରେ 4ଟି ଗୋରୁ ଓ 25ରୁ ଅଧିକ ଛେଳି ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ତୁରନ୍ତ ଖବର ପାଇ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ନିଆଁ ଲାଗିଥିବାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଦେବଗଡ଼ କ୍ଷୁଦ୍ର ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ର କୁମାର ମହତା। ସୂଚନା ଅନୁଯାୟୀ ସେ ଜଣେ ଠିକାଦାରଙ୍କଠାରୁ 21,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ପ୍ରବଳ ଶୀତରେ ଥରୁଛି ସାରା ଓଡ଼ିଶା। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ଥିବାବେଳେ ଫୁଲବାଣୀରେ 4.5 ଡିଗ୍ରୀ ସେଲସିୟସ ରହିଛି। ତେବେ ସୂଚନା ଅନୁଯାୟୀ ଦାରିଙ୍ଗବାଡ଼ି ଓ ଫୁଲବାଣୀର ବିଭିନ୍ନ ସ୍ଥାନରେ ତୁଷାରପାତ ହେବା ସହ ଆଗକୁ ପାରଦ ଆହୁରି ଖସିବା ସମ୍ଭାବନା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ମେଲବର୍ଣ୍ଣରେ ଖେଳାଯାଉଥିବା ତୃତୀୟ ଟେଷ୍ଟ ମ୍ୟାଚ୍ରେ ଭାରତର ରୋମାଞ୍ଚକର ବିଜୟ। ଏହି ବିଜୟ ଦ୍ୱାରା ଭାରତର ମନୋବଳ ଦୃଢ଼ ହୋଇଛି। ତେବେ ଚତୁର୍ଥ ମ୍ୟାଚ୍କୁ ଜିତି ଟିମ୍ ଇଣ୍ଡିଆ ଇତିହାସ ରଚିବ ବୋଲି ସ୍ୱପ୍ନ ଦେଖିଛି।